ହ୍ୟାଲୋ ହାଏ ସାଙ୍ଗମାନେ, ଆଜି ଆମେ ବାହାରିଛୁ ନୀଳଗିରି ପାହାଡ଼ ଦେଖିବା ପାଇଁ। ତ ମୁଁ କୌଣସି ବେସଲେସ୍ ଜିନିଷ ଦେଖେଇ ନାହିଁ, ଅରିଜିନାଲ୍ ଭ୍ୟୁକୁ ଦେଖେଇଛି। ଆମ ସହିତ ଜଡ଼ିତ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଆଗରେ ଚାଲ।
ଦିନରେ ଦିନେକରେ କରିଦଉଛନ୍ତି ଯେ ଏଇଆ 10 ଫଟ 100 150 ଫଟ ମାରିବା।
କେମିତି?
ଆସିକି ନେଇଯିବୁ ଡିପୋ ଆଣିକି।
ଦେଖିକି ଗୋଡ଼ ପକେଇ ଚାଲ। ଏଠିକି। ହଁ, ସେ ଟାୱାର ଅଛି।
ତମେ ଛିଡା ହେଇଯିବ ମାନେ ପାଣି।
ଟାୱାର।
ଟାୱାର ଅଛି।
ଏ ହେ ହେ। କହିଲା ସାୱାର ଅଛି। ଏବେ ଆମର ଜଙ୍ଗଲ ସଫାରିରେ ଚାଲିଛନ୍ତି। କେନ୍ତା ଚାଲିଥାନ୍ତା ସେ ଜୁତା ପିନ୍ଧିକି? ହଁ।
ସେ ଜୁତାର ଡେଥ୍ ହେଇଯାଇଥାନ୍ତା। ଆମ ଜୟବ୍ରତ ସାର୍ ଗୋଟେ ନୂଆ ଜୁତା ଆଣିଛନ୍ତି, ବେଲ୍ଟ ଲଗା, ସେଇ ଜୁତା ଯଦି ପିନ୍ଧିକି ଆସିବ ଏଇଟା ଠିକ ହବ।
କଣ ହେଲା?
ପଛର ପିଛର ପଛର।
ଭିଡ଼ିଓ କରୁଛନ୍ତି ଗଭର୍ଣ୍ଣମେଣ୍ଟ ଗୋଟେ ଭଲସେ ଚାଲିବ।
ଦେଖ, ବେଲ ଗଛ ହେଇଛି।
ସେଟାର ଗୋଡ଼ ଧୋଇବନି, ସେଟାକୁ ମାନେ ତାକୁ ଘେରିଦେବା କଥା କିଛି।
କଣ କରିବା, ଏଠି କାନ୍ଥ ଦିଆ ହେଲା ପରେ ହାତୀ ଭାଙ୍ଗିଦେଲା।
ହାତୀ ଭାଙ୍ଗିଦେବେ, ସେ ଷ୍ଟିଲ୍ ଫିଲ୍ କରିଦେଲା ହବନି। କେତେ ଟଙ୍କା ଇନକମ୍ ହଉଛି? ଗୋଟେ ଦିନ ପଇସା ହେଇଯିବ।
ପହଞ୍ଚିବ ଜଳଟା ଯେତେବେଳେ ବର୍ଷା ପାଣିଟା ହେଇଯାଇଛି, ଅଧିକା ହେଇଛି।
ଏଇଟା କ'ଣ ପାର୍ବତୀ କୁଣ୍ଡ? ପାଣି ଶୁଖେନି ଟୋଟାଲ?
ନା।
ବର୍ଷ ସାରା କୋଉଠୁ ପାଣି ଆସେ?
ସେଇ ଯୋଉ ଭୁଟାନ ପରା।
ଏମା, ଏମିତି କଣ ଏଟା ଫୁଟୁକା ବାହାରୁଛି?
ହଁ, ସେଇଟା ପାଣି ଉଠୁଛି ପରା ତଳୁ।
ତଳୁ ଉପରେ।
ସେ ଯୋଉ ତ୍ରିଶୂଳ ଭଳିଆ କି ସେଇଠି। ତମେ ଆଉ ଦିଟା ଖଣ୍ଡେ, ଆଉ କାହାର କଣ ଅଛି ଦିଅ, ସେ ଧରିବ।
ସେଇ ଯୋଉ ଭୁଡ଼କାଣି ଉଠୁଛି ନା, ସେ ପାଣି ବାହାରୁଛି।
ମୋ ମୋବାଇଲ କିଏ ଧରିଛି?
ଦିଅ ମୋବାଇଲ, ରିଲ୍ସ।
ମୋ ମୋବାଇଲ କିଏ ଧରିଛି? ଏଇଟା କାହାର? ଆପଣ ରିଲ୍ସ କରନ୍ତି ନା?
ଆଉ
ଗୁଡ୍, ଭେରି ଗୁଡ୍। ଏଠି ତ ସମସ୍ତେ ଇନଷ୍ଟା କହି ନା ଜଲଦି।
ଇନଷ୍ଟାକୁ।
ମାଡାମ।
ଫାଷ୍ଟ ସେପଟକୁ ଟିକେ ଚାହିଁବା ପାଇଁ ପରା।
ସେପଟିକି ଫାଷ୍ଟ ସେପଟିକି।
ଅଧା ନେବି ତ ନା ଫୁଲ୍ ନେବି?
ନା, ଅଧା ଫୁଲ ନେଲେ ଭଲ ଆସିବନି ପାହାଡ଼ ଯେମିତି।
ଆଉ ଟିକେ ପାଖକୁ ଛିଡ଼ା ହବ, ଏତେ ଡିଷ୍ଟାନ୍ସ କରି ଛିଡ଼ା ହେଲେ ଭଲ ଲାଗିବ କି?
ଦେଢ଼ଶୁର ଭାଇ ମୋବାଇଲଟା।
ତମେ ଉପରେ ଛିଡ଼ା ହଉନ।
ହଁ।
ତଳ। ମୁଁ ବାଙ୍ଗରା ଦେଖାଯାଉଛି।
ଯିବ ଏଠି ଉପରକୁ। ପଳେଇ ଆସ। ଏବେ ଆମେ ଫେରିଲୁ।